ବ୍ରହ୍ମପୁରଠାରେ ବିଜେପିର ମହାସମାବେଶରେ ଯୋଗଦେଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବ୍ରହ୍ମପୁର ଆମ୍ବପୁଆ ବିବେକ ବିହାରଠାରେ ବିଜେପିର ମହାସମାବେଶ ହୋଇଯାଇଛି। ଏହି ସମାବେଶରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଯୋଗଦେଇ ବିଜୟ ସଂକଳ୍ପ କରିଛନ୍ତି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ ପାଣିଗ୍ରାହୀ ତଥା ବିଜୁ ଜନତା ଦଳର ବହିଷ୍କୃତ ନେତା ଗତକାଲି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ଆଜିର ଏହି ବିଜୟ ସଂକଳ୍ପରେ ଯୋଗ ଦେଇଥିଲେ। ଏଥିସହ ବ୍ରହ୍ମପୁରର ପୂର୍ବତନ କର୍ପୋରେଟର ଏବଂ ବିଜେଡି ନେତାମାନେ ମଧ୍ୟ ବିଜୟ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିଲେ। ଓଡ଼ିଶାରେ ଏଥର ଡବଲ ଇଞ୍ଜିନ ସରକାର ହେବ। ଲୋକସଭା ବିଧାନସଭା କ୍ଷେତ୍ରରେ ବିଜେପି ଭଲ ପ୍ରଦର୍ଶନ କରିବ। ସାଂସଦ ଓ ବିଧାୟକଙ୍କ ସଂଖ୍ୟା ବହୁତ ଅଧିକ ବଢ଼ିବ। କେନ୍ଦ୍ରରେ ତୃତୀୟ ଥର ମୋଦି ସରକାର ହେବ ଏବଂ ଓଡ଼ିଶାରେ ମଧ୍ୟ ବିଜେପି ପୂର୍ଣ୍ଣ ବହୁମତରେ ସରକାର ଗଠନ କରିବ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଗଠନକୁ କେହି ରୋକିପାରିବେ ନାହିଁ ବୋଲି ନିଜ ଉଦ୍ବୋଧନରେ ସେ କହିଛନ୍ତି। ସାରା ଦେଶରେ ମୋଦି ଗ୍ୟାରେଣ୍ଟି ଉପରେ ଲୋକଙ୍କ ଭରସା ବଢ଼ିଛି। 9 ବର୍ଷରେ ମୋଦି 25 କୋଟି ଲୋକଙ୍କୁ ଗରିବରୁ ମୁକ୍ତି କରିଛନ୍ତି। ମାତ୍ର 9 ବର୍ଷ ଭିତରେ ବିଶ୍ୱ ଅର୍ଥନୀତିରେ ଭାରତକୁ 11 ସ୍ଥାନରୁ 5 ସ୍ଥାନକୁ ନେଇପାରିଛନ୍ତି। ଆଗାମୀ 3 ବର୍ଷ ଭିତରେ ଆମେ ତୃତୀୟ ବଡ଼ ଅର୍ଥନୀତି ହେବୁ। ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ 2047 ସୁଦ୍ଧା ଭାରତକୁ ଏକ ବିକଶିତ ଦେଶରେ ଗଢ଼ି ତୋଳିବା। ଏ ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ବିଭୂତି ଭୂଷଣ ଜେନା, ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି, ବିଧାୟକ ପ୍ରଦୀପ ପାଣିଗ୍ରାହୀ, କେ ନାରାୟଣ ରାଓ, ଜୟନ୍ତ ଷଡ଼ଙ୍ଗୀ, ପଞ୍ଚମ ସଂସଦୀୟ କ୍ଷେତ୍ର ତଥା ପୁରୀ, ଭୁବନେଶ୍ୱର, ଆସ୍କା, କନ୍ଧମାଳ କ୍ଷେତ୍ରରୁ ଆସିଥିବା ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି, ପ୍ରଭାରୀ, ଲୋକସଭା ପ୍ରଭାରୀ, ଲୋକସଭା ସଂଯୋଜକ, ସମସ୍ତ ମୋର୍ଚ୍ଚା ସଭାପତି, ଜାତୀୟ ରାଜ୍ୟସ୍ତରୀୟ କର୍ମକର୍ତ୍ତା, ସମସ୍ତ ମଣ୍ଡଳ ସଭାପତି, ପ୍ରଭାରୀ, ଲୋକସଭା ବିଧାନସଭା ପ୍ରଭାରୀ, ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ରାଜନୈତିକ ରାଜନାଥ ସିଂଙ୍କର ଉପସ୍ଥିତି ଗଞ୍ଜାମ ଜିଲ୍ଲାରେ ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ଗତକାଲି ଦଳରେ ସୁଯୋଗ ପାଇଲି ମିଶିବା ପାଇଁ। ଆଜି ପ୍ରଥମ କାର୍ଯ୍ୟ ଗୋପାଳପୁର ନିର୍ବାଚନ ମଣ୍ଡଳୀ ହିଁ ଜିଲ୍ଲାର ହୋଇଛି। ମୁଁ ବହୁତ ଉତ୍ସାହିତ ଆଉ ଆଶା କରୁଛି ଆମର ଯେଉଁ ଲକ୍ଷ୍ୟ ରହିଛି, ମିଶନ 2024, ଦିଲ୍ଲୀ 400, ଓଡ଼ିଶା 100, ଆଇରେ ଆମେ ସମସ୍ତେ ଏକ ହୋଇ କାମ କରିବା। ବିଜେଡି ଲେଖାଟା ଛିଡ଼େଇବା।
ହଁ, କ'ଣ କୋଉଠୁ ଆରମ୍ଭ ହବ ସାର୍ ଗଞ୍ଜାମ ଜିଲ୍ଲାର?
ହିଞ୍ଜିଳିରୁ ଆରମ୍ଭ, କର୍ମକ୍ଷେତ୍ରରୁ ଆରମ୍ଭ କରିବା।
ହଁ, ଯାଇପାରୁନି, ସାଇଡ୍ ହେଇପାରୁନି।
ଫୁଲ ହିଁ ଫୁଲ ଦିଶିବ। ଶଙ୍ଖ ଆଉଟ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।